ଗଞ୍ଜାମ ପାଇବ ଦେଶର ଶ୍ରେଷ୍ଠ ଜିଲ୍ଲା ପୁରସ୍କାର। ସେଇ ଜିଲ୍ଲାର ହିଞ୍ଜିଳିକାଟୁକୁ ବି ମିଳିବ ଶ୍ରେଷ୍ଠ ବ୍ଲକ ସମ୍ମାନ। ଏପ୍ରିଲ 17ରେ ରାଷ୍ଟ୍ରପତି ଦେବେ ଆୱାର୍ଡ। ନିଜେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୋସିଆଲ ମିଡିଆରେ ଦେଇଛି ଏ ସୂଚନା। ତେବେ ବଡ଼ କଥା ହେଲା, ଯେଉଁ ଜିଲ୍ଲାରୁ ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ବାସ୍ତବରେ କ'ଣ ସେ ଜିଲ୍ଲା ବିକାଶର ଶିଖର ଛୁଇଁଛି? ଭାତ ହାଣ୍ଡିରୁ ଗୋଟିଏ ଚିପିଲା ନ୍ୟାୟରେ ଜାଣିବାକୁ ପହଞ୍ଚିଥିଲୁ ଦିଗପହଣ୍ଡିରେ, ଯେଉଁଠି ଦୀର୍ଘ 23 ବର୍ଷ ହେଲା ପ୍ରତିନିଧିତ୍ୱ କରୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଇଏ ଘାଟିଆମ୍ବ ଗାଁ। ଜଙ୍ଗଲ ପାହାଡ଼ ଘେରା ଏ ଗାଁକୁ ଯିବାକୁ ରାସ୍ତା ତ ନୁହେଁ, ମରଣ ଯନ୍ତାଟିଏ ଲମ୍ବିଛି। ଗମନାଗମନ ସୁବିଧା ନଥିବାରୁ ସରକାରୀ ଚାଉଳ ଆଣିବାକୁ ଲୋକଙ୍କୁ ଏମିତି ମାଇଲ ମାଇଲ ବାଟ ଚାଲିବାକୁ ହୁଏ। ହଠାତ୍ କେହି ଅସୁସ୍ଥ ହୋଇଗଲେ ଖଟିଆ ହିଁ ସାହା। ସ୍ୱଚ୍ଛ ପାଇପ୍ ପାଣି ଓ ଆବାସ ଯୋଜନା ଏଠି ସାତ ସପନ। ଗୋଟିଏ ନଳକୂଅ ପାଖେ ରାତି ପାହିଲେ ମହିଳାଙ୍କ ଲମ୍ବା ଧାଡ଼ି।
ପଞ୍ଚାୟତକୁ ଯାଇଥିଲୁ, 5-6 କିଲୋମିଟର ହେବ। ଘାଟି ପାହାଡ଼ ବାଟେ ଚାଲିକି ଆସୁଛୁ, ଆଉ ରାସ୍ତାଘାଟ ଠିକ୍ ନାହିଁ। ଭୋଟ ଦେଲା ବେଳକୁ ମାଗି ଦେଉଥିବେ ଆଉ ରୋଡ଼ କରିଦେବା, ଏମିତି କରିଦେବା, ରାସ୍ତା ସୁବିଧା କରିଦେବା ବୋଲି କହୁଛନ୍ତି, ଆଉ ଭୋଟ ସରିଲା ପରେ ଆଉ କିଏ ମନ କାନ ଦେଉନାହାନ୍ତି।
ପାଣି ଯାଉଛୁ କିଲୋମିଟର ଯାଇକିରି ଆଣୁଛୁ ପାଣି। ମୋର ଘର ହେଲେ ନାହିଁ, ଘର ପାଇଁ ବୋଲିକିରି ହେଲେ ଏତେ ଥର କହୁଛି ଯେ ଆଜ୍ଞା ଘର ହେଲେ ନାହିଁ, ଏଠି ପବନ ଉଡ଼େଇ ଦେଲା, ଏଠି ଏବେ ଟେକୁଛି ଘର। ଆଜି ଗୋଟେ ପର୍ଯ୍ୟନ୍ତ ସରପଞ୍ଚ ଘର ଦେବି ଦେବି ବୋଲୁଛି, ଦେଉଛି ଆଗା, ମୁଁ ସେମିତି ରହୁଛି ଆଗା।
ଏବେ ଯିବା ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ହିଞ୍ଜିଳି ବ୍ଲକର ସାରୁ ଗାଁକୁ। ଏ କ'ଣ, ଏଠି ଘରେ ଘରେ ତାଲା ପଡ଼ିଛି। ହଁ, ପିଲାଛୁଆ ଧରି ଦାଦନ ଖଟିବାକୁ ଏଠୁ ଅଧିକାଂଶ ଲୋକ ସୁରତ, ଚେନ୍ନାଇ ଓ ହାଇଦ୍ରାବାଦ ଯାଇଛନ୍ତି। ପର୍ବପର୍ବାଣୀ ପଡ଼ିଲେ ବର୍ଷକୁ ଥରେ ଅଧେ ଆସନ୍ତି। ଜଳସେଚନ, ଶୀତଳ ଭଣ୍ଡାର ଓ ଶିଳ୍ପ ସଂସ୍ଥାରେ ନିଯୁକ୍ତି ଏସବୁ ଏଠି କେବଳ ତୁଚ୍ଛା ଧୂଆଁବାଣ ବୋଲି ଲୋକଙ୍କ ଅଭିଯୋଗ। ସେମିତି ଦାଦନ ଶ୍ରମିକଙ୍କ କରୁଣ କାହାଣୀର ପୁଳା ପୁଳା ଚିତ୍ର ମାତ୍ର 2 ବର୍ଷ ତଳେ ସାମ୍ନାକୁ ଆସିଥିଲା ଏଇ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳରୁ। ନିଜ ଅଞ୍ଚଳରେ ନିଯୁକ୍ତି ନଥିବାରୁ ଦାଦନ ଖଟିବାକୁ ଯାଇ ଅନେକ ଯୁବକ ଶବ ହୋଇ ଫେରିଥିବାର ବି ଅନେକ ଉଦାହରଣ ରହିଛି। ଗାଁ ପରିମଳ ଧୋବା ତୁଠରୁ ଜାଣିଲା ଭଳି ବିକାଶର ଗ୍ରାଫ କେତେ ଉଚ୍ଚକୁ ଯାଇଛି, ଅକୁହା କଥାରେ ସେ ଚିତ୍ର ଜଳ ଜଳ ବଖାଣି ଦେଉଛି ଖଲିକୋଟ ବ୍ଲକର ଝୋଳମାଳ ଗାଁକୁ ଯାଇଥିବା ଏ ରାସ୍ତା।
ଆଜ୍ଞା, ସବୁ ବମ୍ବେରେ ରହୁଛନ୍ତି, ବମ୍ବେ, ସୁରଟ। ମୁଖ୍ୟମନ୍ତ୍ରୀର ହିଞ୍ଜିଳିକାଟ ଏରିଆ ହେଲେ କ'ଣ ହବ? ମୁଖ୍ୟ ହିଞ୍ଜିଳିକାଟ ଏରିଆରେ ଇଣ୍ଡଷ୍ଟ୍ରି କ'ଣ ଅଛି? ଆମେ ହେଲେ ଆଉଟ୍ ଅଫ୍ କଣ୍ଟ୍ରି ଯାଉଛୁ, ବାହାରେ ମୁମ୍ବାଇରେ ରହୁଛୁ, ଗୋଟେ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ ଅଛି।
ତେଣେ ଗଞ୍ଜାମକୁ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ଓ ହିଞ୍ଜିଳିକାଟୁ ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ସମ୍ମାନ ପାଇଁ ମନୋନୀତ ହେବା ପରେ ବିରୋଧୀ କରିଛନ୍ତି ଟାର୍ଗେଟ। ଜିଲ୍ଲା ବିଜେପି ସଭାପତି କହିଛନ୍ତି, ଦାଦନ ବହୁଳ ଓ ଶିଳ୍ପ ଶୂନ୍ୟ ଜିଲ୍ଲା ସମ୍ପର୍କରେ ମିଛ ରିପୋର୍ଟ ଦେଇ ପୁରସ୍କାର ଆଣୁଛନ୍ତି। ଜବାବରେ ଜିଲ୍ଲା ବିଜେଡି ସଭାପତି କହିଛନ୍ତି, ବିକାଶକୁ ପରଖି ହିଁ କେନ୍ଦ୍ର ସରକାର ଶ୍ରେଷ୍ଠ ଜିଲ୍ଲା ଭାବେ ମନୋନୀତ କରିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଇଞ୍ଚିଏ ଜମି ଜଳସେଚିତ ହୋଇପାରିଲାନି। ଆଜି ଗଞ୍ଜାମ ଜିଲ୍ଲାରେ 2008ର ସେ ଯେଉଁ ଏସ୍ଇଜେଡ୍, ସେ ଟାଟା ପ୍ରୋଜେକ୍ଟ ସେମିତି ପଡ଼ିଛି, ଗୋଟେ ମଧ୍ୟ ଶିଳ୍ପ ହେଇପାରିଲାନି। ହିଞ୍ଜିଳିରେ ଯିବେ, ଅଧିକା ଯଦି ଦାଦନ କେଉଁଠି ଖଟୁଛି ତାହେଲେ ହିଞ୍ଜିଳିରେ। ମିଛ ରିପୋର୍ଟ କରି କରିକିରି ଏ ପୁରସ୍କାର ପ୍ରାପ୍ତ ହେଇଛି ଓଡ଼ିଶାର ଗଞ୍ଜାମ ଜିଲ୍ଲା।
ଯେତେ ପ୍ରକାର ମିଛକୁ ଆପଣ ଡିଣ୍ଡିମ ପିଟିକିରି ଖବରକାଗଜ, ଟିଭି ମାଧ୍ୟମରେ ନିଜର ପରାକାଷ୍ଠ ଦେଖାଇ ପାରିବେ, ଲୋକେ ତାକୁ ଗ୍ରହଣ କରୁଛନ୍ତି। ଏବଂ କେଉଁ ପଞ୍ଚାୟତରେ ଗୋଟିଏ ଟଙ୍କା ବାଟାମାଡ଼ା ହେଇନି ଏବଂ କେଉଁ ପଞ୍ଚାୟତରେ ତାଙ୍କର ମାଷ୍ଟର ରୋଲ୍ ଠିକ୍ ଅଛି, ଗ୍ରାମ୍ୟ ରୋଜଗାର ସେବକ ସାର୍ଟିଫିକେଟ୍ ଠିକ୍ ଦେଇଛନ୍ତି, ଯଦି ସେ କହିଦେବେ ତାହେଲେ ମୁଁ ସମ୍ପୂର୍ଣ୍ଣ ଭାବେ ରାଜନୀତିରୁ ସନ୍ନ୍ୟାସ ନେବି।
ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସମେତ ଗଞ୍ଜାମ ଜିଲ୍ଲାକୁ ସେ ବହୁତ ଗୁରୁତ୍ୱ ଦେଉଛନ୍ତି। ଶ୍ରେଷ୍ଠ ପଞ୍ଚାୟତ ଜିଲ୍ଲା ଭାବେ ଗଞ୍ଜାମ ଜିଲ୍ଲା ଆଜି ମନୋନୀତ ହୋଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ସେମାନେ ଆସିକି ବିଭିନ୍ନ କାମ, ଉନ୍ନୟନମୂଳକ କାମ, ଉଦାହରଣ ସ୍ୱରୂପ ଆଲୋକ ବ୍ୟବସ୍ଥା, ଇ ଲାଇବ୍ରେରୀ, ଇ ସ୍କୁଲ, କାରଣ କେନ୍ଦ୍ର ସରକାର ବିଜେପି ଅଛି ଥାଇକି ମଧ୍ୟ ସେ ବାସ୍ତବ କ୍ଷେତ୍ରକୁ ହୃଦୟଙ୍ଗମ କରିଛନ୍ତି।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଜଗନ୍ନାଥ ସାହୁ, ଆସ୍କାରୁ ମନୋଜ ମୁନି ଓ ଖଲିକୋଟରୁ ଶିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।